ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ମୁଁ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ହେଉଛି ପାଣି ଉଠେଇବୁ ଆମେ। ପାଣି ଉଠେଇବାକୁ ସବୁ ରେଡ଼ି ହେଇଗଲାଣୁ। ଏଇଟା ଯେଉଁ ପିଙ୍କ କଲର୍ ଯେଉଁ ଟି ସାର୍ଟ ଦେଖୁଛନ୍ତି ଆପଣମାନେ, ସେଇଟା ହେଉଛି ଆମର ଜର୍ସି, ମାନେ ଆମ ପହଙ୍କା କାଉଡ଼ିଆ ସଂଘର ସମସ୍ତଙ୍କ ପାଇଁ, ମାନେ 120 ପିଲାଙ୍କ ପାଇଁ ଏଇ ଗଞ୍ଜିଟା ହେଇଛି। ଆଉ ଆମେ ଏବେ ସବୁ ବାହାରି ଯିବୁ ସାଙ୍ଗେ ସାଙ୍ଗେ, କାହିଁକିନା ମାନେ ଆଜି ପାଗଟା ଟିକେ ବର୍ଷା ହେଇଥିଲା ଭଲ ହେଇଥାନ୍ତା, କିନ୍ତୁ ଖରା ଯେଉଁଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ତ ବହୁତ କିଛି ପୁରା କୁହନ୍ତୁନି, ମୁଁ ତ ଏଇଟା ରୁମ୍ରେ ଆସିକି ଭଏସ୍ ଦେଉଛି। ଆଗକୁ ଏତେ ପ୍ରୋବ୍ଲେମ୍ ହେଲା ଖରାରେ ଯିବା ବେଳେ, ମାନେ ଏଇଟା ନ କହିଲେ ହିଁ ସରେ। ତ ବ୍ଲଗ୍ଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ବର୍ଷା ହେଉଥିଲା କି ଖରା। ଲୋକେସନ୍ ଉପରେ ମୁଁ ଭଏସ୍ ଦେଇପାରିନଥିଲି, କାହିଁକିନା ମାନେ ଲୋକ ଥିଲେ ସମସ୍ତେ, ତ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି ଭଏସ୍ ବଗେରା ଦେବା ପାଇଁ। ତ ମୁଁ ରୁମ୍ରେ ଆସିକି ହିଁ ଭଏସ୍ ଦେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଏସ୍ଟା ଭଲ ସାଉଣ୍ଡ ଆସୁଥିବ, ଶୁଭୁଥିବ ଠିକ୍ସେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ଆଜି ବୋଲବମ୍ ପାଣି ଉଠାଇବାରେ, ଆଉ ଆମେ କେତେ ପିଲା କ'ଣ ଯାଉଛୁ, ଆଉ କେମିତି କ'ଣ ସବୁ କିଛି ହେଉଛି। ତ ଚାଲନ୍ତୁ ଯିବା ଦେଖିବା।
ଦେଖି ଦେଖି ଦେଖି, ଯା ଯା, ତମେ ଯା, ତମେ ଚାଲ। ଗାଇସ୍, ଆମେ ବାହାରି ଗଲୁ ପୁରା କାଉଡ଼ି ଧରିକି। ଆଉ ଆ ପରଠୁ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଭିଡ଼ିଓ ଚାଲିଲା ବେଳେ ଭିଡ଼ିଓ କରିବିନି, କାହିଁକିନା ମୋବାଇଲ ମୁଁ ନେବିନି। ତ ଏ ଭିଡ଼ିଓ ମୁଁ କରିବି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମ କାଉଡ଼ି ଉଠେଇବୁ। ତାପରେ ଯେଉଁ ବାବୁ ଦେଖୁଛନ୍ତି ଆପଣ ଗାଡ଼ି ଚଲାଉଛନ୍ତି, ସେ ମୋବାଇଲ ଆଣିକି ଆସିବେ ଘରକୁ। ଜିନିଷଟା ହେଲା ଏଇଆ। ତାପରେ ମୁଁ ଆଉ ବ୍ଲଗ୍ କରିପାରିବି ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ କେମିତି ହେଉଛି, ଆମେ କେତେ ପିଲା ଯାଉଛୁ, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ଆଉ ଏଇଟା ଗୋଟେ one type of life time memory video ରହିବ ମୋ ଚ୍ୟାନେଲରେ। ତ ସେମିତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପାଗଟା ଯେଉଁଭଳିଆ ଦେଇଛି ଲୋ ମୋ ବୋପା ଲୋ। ଏଇଟା ଆମ କାଉଡ଼ିଆ ଭାଇମାନେ ଯାଉଛନ୍ତି ସବୁ, ଆମରି ଗ୍ୟାଙ୍ଗର ପିଙ୍କ କଲର୍, ମାନେ ଆମରି ଗ୍ୟାଙ୍ଗ ନା, ଯୋଉଠି ପିଙ୍କ ସେଠି ଆମେ। Say hi to my vlog. Hello. ରେ ପହଞ୍ଚ।
ଆମେ ଜଷ୍ଟ ଆସିକି ଏବେ ସାଙ୍ଗେ ସାଙ୍ଗେ ମାନେ ନଈ ବନ୍ଧ ପାଖରେ ପହଞ୍ଚିଲୁ। ଆଉ ନଈ ବନ୍ଧ ପାଖରେ ସମସ୍ତେ ବସିଥିଲେ। ଆମ ନଈ ପୋଲ ଯେଉଁଟା, ସେଠି ପ୍ରାୟ ପିଲା ବସିଥିଲେ। ତଳକୁ କେହି ଯାଉନଥିଲେ ଖରା ସକାଶେ, କାହିଁକିନା ପୋଲ ଉପରେ ଗୋଟେ ଗଛ ଥିଲା ଆଉ ସେଠି ଛାଇ ହେଉଥିଲା ପିଲାଙ୍କୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଯେଉଁଠି ମୁଁ ବି ଯେଉଁଠି ଠିଆ ହେଇଛି ସେଠି ଛାଇ ହିଁ ଅଛି। ଆଉ କାହିଁକିନା ଖରା ମାନେ ଏଥିରେ ହେଇପାରେ ଆପଣଙ୍କୁ ଜଣା ପଡ଼ୁନଥିବ, ବଟ୍ ଏଠି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଜୋରେ ଖରା ହେଉଛି। ଆଉ ବାସ୍ ଏଇ ଖରାରେ ହିଁ ଆଜି ଚାଲିବାର ଅଛି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା, ଆଉ ତ କିଛି କରିପାରିବିନି, ଯିବାକୁ ପଡ଼ିବ।
ଭାଇ, ଖରା ଯୋଉ ଭଳିଆ ଅଛି ଭାଇ, ଛେଲା ଉତୁରିଯିବ। ଆରେ ଇଏ କଣ ପାନ ଖାଇଛ?
ଯାହା ହବ ତ, ନୂଆ ତ ଯାଇଛି, ଏ ବର୍ଷ ଆଇଛି ଆଉ।
ଆଉ ଏ ଛାଇ ମୂଳେ ବି ଭାଇମାନେ ବସିଛନ୍ତି, ଆପଣ ଦେଖନ୍ତୁ ବଟ ଗଛ। ଏଠି ଆମର ଦୋଳ ହୁଏ। ଆଉ ଦେଖନ୍ତୁ ଦୋଳ ଗଛ ପିଲା ମାନେ ଆମରି କାଉଡ଼ିଆ ପିଲା ଏଠି ବସିଛନ୍ତି, କାହିଁକିନା ଖରା ହେଉଥିଲା, ତ ଟିକେ ଛାଇ ଦେଖିଲେ ପିଲା ବସି ପଡ଼ିଥାନ୍ତି। ତ ଏତେ ଖରାରେ ପିଲା, କାହିଁକିନା ସମସ୍ତେ ଖରା ସହିପାରିବେନି, ଆମେ ବି ସହିପାରୁନୁ, କିନ୍ତୁ ଆମକୁ ତ ଯିବାକୁ ପଡ଼ିବ। ତ ପଛରେ ପିଲା ଆସୁଛନ୍ତି। ଆଜି ଡୋଗେଶ ଭାଇ ବାଲି ଉପରେ ଅଲଗା ମଜା ନେଉଛନ୍ତି, ତାଙ୍କ କଥା ଭୁଲିଯାଅ। ଆଉ ଏଇଠି ଆମେ ଆସିକି ସାଙ୍ଗେ ସାଙ୍ଗେ କାଉଡ଼ିଟା ସଜେଇ ଦେଉଛୁ, ମାନେ ସେଠି ସଜଉଛି। ତାପରେ ମୁଁ ମୋ କାଉଡ଼ିଟା ସଜେଇବି। ଏଇଠି ମୁଁ ମୋ କାଉଡ଼ି ସଜେଇବା ଲାଗିଲି। ଆଉ ମୋ କାଉଡ଼ିରେ ମୁଁ କିଛି ସବୁ କିଛି ବାନ୍ଧିଦେଲି, କାହିଁକିନା ମୁଁ ଆକ୍ଚୁଆଲି ଶିକାଟା ବାନ୍ଧି ଦେଉଛି ଡାଇରେକ୍ଟ, ତାପରେ ଓଦା କରିକି ଆଣିବି, କାହିଁକିନା ସେଇଟା ଗଙ୍ଗା ପାଣି ବହୁତ ସାରା ଜିନିଷ ସେଥିରେ ପକେଇକି ତାକୁ ମାନେ ସଜେଇବାର ଅଛି। ତ ମୁଁ ବି ମୋର ସଜାସଜି କରିବା ଷ୍ଟାର୍ଟ କରିଦେଲାଣି। ତ ଆଉ କିଛି ସମୟ ପରେ ଆମେ ସଂକଳ୍ପ କରିବୁ, ଆଉ ସଂକଳ୍ପ କରିକି ସବୁକିଛି ଆମେ ଏଠୁ ପିଲା ଆମେ ବାହାରିଯିବୁ। ମାନେ ଏକ୍ସପେକ୍ଟେସନ୍ଠୁ ଅଧିକ ମାନେ ପେନ୍ ହେଉଛି, ଖରା ଯେଉଁ ଭଳିଆ, କେମିତି ମୁଁ ଆପଣଙ୍କୁ କହିବି ମୁଁ ବୁଝି ବି ପାରୁନି। ଏବେ ଟିକେ ଛାଇ ଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରା ହେଇଗଲା। ଭାଇ ପେନ୍ ମାନେ କୁହନ୍ତୁନି। ଏଠି ଦେଖନ୍ତୁ ସମସ୍ତେ ପାଣିକି ଯାଉଛନ୍ତି, ମାନେ ତାଙ୍କ କାଉଡ଼ି ମାନେ ଓଦା କରିକି ଆଣିବେ, କାହିଁକିନା ସେଥିରେ ପୂଜାପୂଜି କରିବେ, ଫୁଲ ଫୁଲ ଲଗେଇବା ପାଇଁ। ଯେଉଁଠି ଗହଳି ଦେଖୁଛନ୍ତି, ଏଠି ହେଉଛି ଆକ୍ଚୁଆଲି ପୂଜାଟା ହେଉଛି, ଯେଉଁଠି ସଂକଳ୍ପ ଆମେ ସମସ୍ତେ ସଂକଳ୍ପ କରିବୁ, ଆଉ ସଂକଳ୍ପ କରିକି ଆମେ ସେଇଠୁ ହିଁ ଆମେମାନେ ବାହାରିଯିବୁ।
ତ ଦେଖିପାରୁଥିବେ, ପ୍ରାୟ ପିଲା ତ ଆସିକି ମାନେ ଓଦା କରିକି ବାହୁଙ୍ଗି ଥୋଇ ସାରିଲେଣି। ଆଉ ଆମର ବି ମାନେ ଥୁଆ ହେଇସାରିଲାଣି। ତାପରେ ଆମେ ଏବେ ଜଷ୍ଟ ବାହାରିବୁ, ସଂକଳ୍ପ କରିବୁ। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ମତଦାନଟା ଦେବେ।
Hello guys. ବୋଲ ବମ୍।
ଅଲମୋଷ୍ଟ ସରିବା ଉପରେ, ମାନେ ପିଲାମାନେ ସମସ୍ତେ ବାହୁଙ୍ଗି ମାନେ ଓଦା କରିକି ଆଣିଲେଣି। ଆଉ ଆପଣ ଦେଖିପାରୁଥିବେ କିଛି ପିଲା ବସିଛନ୍ତି, ମାନେ ସେମାନେ ଫାଷ୍ଟ ସଂକଳ୍ପ ନେଉଛନ୍ତି। ଗୋଟେ ଗ୍ରୁପ୍ ଗଲା ପରେ ଆଉ ଗୋଟେ ଗ୍ରୁପ୍ ସଂକଳ୍ପ ନେବ, କାହିଁକିନା ବହୁତ ପିଲା ରହୁଛନ୍ତି, ତ ଏକାଥରେ ସମସ୍ତଙ୍କୁ ବଟୁ ପାଇବ ନାହିଁ। ତ ସେଥିପାଇଁ ଗୋଟେ ଗୋଟେ ଗ୍ରୁପ୍ କରିକି ନେଉଛନ୍ତି।
ଜୟ ବାଲୁକେଶ୍ୱର ବାବାଙ୍କର ଜୟ, ପଦେଶ୍ୱର ବାବାଙ୍କର ଜୟ, ଲଡୁ ବାବାଙ୍କର ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଏବେ ସଂକଳ୍ପ ନିଆ ହେବ, ତାପରେ ଆମେ ବାହାରିବୁ, ଆଉ ସମୟ ନାହିଁ। ପାଗଟା ଦେଖ କୋଉଭଳିଆ ଦେଇଛି ଭାଇ, ଛେଲି ହେଇଯିବ ପୁରା।
ସମସ୍ତେ ପୁରା ଆସିକି, ମାନେ ଏଇଟା ଆମ ଗ୍ରୁପ୍ ଯେଉଁଟା ଆମେ ସମସ୍ତେ ଠିଆ ହେଇଛୁ। ଆମେ ବର୍ତ୍ତମାନ ସଂକଳ୍ପ ନେବୁ। ଆଉ ମାନେ ଆପଣ ଦେଖନ୍ତୁ ଏଠି କେତେ ଗହଳି ଆମର ଏଠି, ମାନେ ଛୋଟ ଆମର ଗୋଟେ ସେକେଣ୍ଡ ଗ୍ରୁପ୍ ହେଇକି କେତେ ଗହଳି। ଯଦି ସବୁ ପିଲା ଆମେ ଏଠି ଏକଜୁଟ ହେଇଯିବୁ, ତାହେଲେ ଭାବିପାରିବେ କେତେ ଗହଳି ନ ହେଇପାରିବ ଏଠି। ତ ଏଇ ହେଉଛି ପହଙ୍ଗା ପିଲା। ଆଉ ଏତେ ପିଲା ଆମ ଗାଁରେ ଆହୁରି ପିଲା ଅଛନ୍ତି, 200 ପିଲା ଭଳିଆ, କିନ୍ତୁ ପାଣି ଉଠାଉଛନ୍ତି 120 ଜଣ। ତ ବଣ୍ଟି ଭାଇ ପୁରା ମୁର୍କି ମୁର୍କି ହସୁଛନ୍ତି। ଏଠି ଆସିଲେ ରାଜୁ ଭାଇ।
ଶମ୍ଭୁ ହର ହର ଶମ୍ଭୁ।
ଯେଉଁମାନେ ଏଠି ପଇତା ଦେଇଥିଲେ ସେମାନଙ୍କ ପଇତା ପୂଜା ହେଉଛି, ମାନେ ପଇତାରେ ବର୍ତ୍ତମାନ ହଳଦୀ ଲଗାଇକି ସମସ୍ତଙ୍କୁ ଦିଆହେଉଛି। ଆଉ ଏଇଟା କମ୍ପଲସରି, କାହିଁକିନା ପଇତା ଆପଣଙ୍କୁ ନିହାତି ପିନ୍ଧିବା ପାଇଁ ପଡ଼ିବ।
Yes.
ପ୍ରଣତୋସ୍ମି ନିତ୍ୟଂ।
ଖରା ଜଣା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଏଠି ସବୁ ପାପି।
ହରିଃ ଓମଦସ୍ୟ ଶ୍ରୀ ପରମେଶ୍ୱର
ପ୍ରସନ୍ନବଦନ ଭକ୍ତସ୍ୟ ଚିନ୍ତାମଣି।
0.5।
ଭକ୍ତସ୍ୟ ଚିନ୍ତା
0.5।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ଓମ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁ।
ते ନମଃ।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି। ଇଷ୍ଟଦେବ ଶ୍ରୀ ଲୋକନାଥ ମହାଦେବସ୍ୟ ଦକ୍ଷିଣ ଶିରୋପରି ଚନ୍ଦ୍ରମାସ ଏକାଦଶ୍ୟାୟାं ତିଥौ ଅଭିଷେକ କର୍ମ ସଂକଳ୍ପ ମହଂ କରିଷ୍ୟେ। କାଲେ ଭବନ୍ତି। ଟିକେ ପାଣି ଢାଳ ତଳେ। ଗଙ୍ଗାଦ୍ୟା ସରିତାମବାହୟାମି। ପାତ୍ରୀ ବାହାତ ରଖ, ଡାହାଣ ହାତ ବାହାତ ରଖି। ଗଙ୍ଗାଦ୍ୟା ସରିତା ଗଚ୍ଛ, ହାତ ଘୋଡ଼େଇ ଦିଅ। ଓମ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଲାମ୍ବର ଧରଂ ବିଷ୍ଣୁಂ ଶଶିବର୍ଣ୍ଣମ ଚତୁର୍ଭୁଜଂ ପ୍ରସନ୍ନବଦନମ ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣಂ ଭାଜନମ ତତ୍ର ଜାୟତେ। ପୁରୁଷଂ ତମଜମ ନିତ୍ୟଂ ବ୍ରଜାମି ଶରଣಂ ହରି। ଶଙ୍ଖଚକ୍ର ଗଦାପାନେ ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। କାଶ୍ୟପାଦିନନ ଗୋତ୍ରାଣାಂ ସର୍ବେଷାଂ ଭକ୍ତାନାಂ ସର୍ବେଷାಂ ଯଜମାନାନାଂ, ତୁମ ନିଜ ଗୋତ୍ର ନିଜ ନାଁ ନିଜେ ନିଜେ ଧର। କାଶ୍ୟପାଦିନାନା ଗୋତ୍ରାଣାಂ ସର୍ବେଷାଂ ଯଜମାନାନାଂ ସପରିବାର ବର୍ଗାନାಂ ସର୍ବମଙ୍ଗଳକରଣାର୍ଥମ ଆଧ୍ୟାତ୍ମିକ ଆଧିଦୈବିକାଦି ଭୌତିକ ତାପତ୍ରୟ ନିବାରଣାୟ ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତये ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତये ସର୍ବେଷାಂ ଗ୍ରହପୀଡ଼ା ଖଣ୍ଡନାୟ ସର୍ବରୋଗ ନିବାରଣାୟ ସ୍ୱ ସ୍ୱ ମନବାଞ୍ଛିତ ଫଳପ୍ରାପ୍ତ ଇହ ଜନ୍ମନି ପରଜନ୍ମନି ଜନ୍ମ ଜନ୍ମାନ୍ତରି କୋଟି ଜନ୍ମାନ୍ତରି ସର୍ବପାପ କ୍ଷୟପୂର୍ବକ ଶ୍ରୀ ବାସୁଦେବସ୍ୟ ଚରଣାରବିନ୍ଦ ପ୍ରାପ୍ତये ଇଷ୍ଟଦେବ ଶ୍ରୀ ଲୋକନାଥ ମହାଦେବସ୍ୟ ଦକ୍ଷିଣ ଶିରୋପରି ପବିତ୍ର ଶ୍ରାବଣ ମାସ କୃଷ୍ଣପକ୍ଷ ଚନ୍ଦ୍ରମାସ ଏକାଦଶ୍ୟାୟାମ ତିଥୌ ଇଷ୍ଟଦେବ ଶ୍ରୀ ଲୋକନାଥ ମହାଦେବସ୍ୟ ଦକ୍ଷିଣ ଶିରୋପରି ଜଳାଭିଷେକ କର୍ମ ସଂକଳ୍ପ।
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright.
ସଫଳ ଅଛି, ସଫଳ
Yeah, let's go. I don't wanna break down. Always feel like I could break now, but I never let it take me to that place now. I won't ever let my thoughts get away now. I got better things to do, picking fate now. I just wanna be the best, call me great now. I don't know if I'm okay or insane now. I remember better days on the playground, hoping I can find my way even when I'm feeling down, I fight. Even when I don't know what is right, I'ma pick a side and I'ma take pride. I will decide my fate and I will never let them tell me who I am. If you try to shape me, I'll be damned. Planet on the ground is where I stand. Never give up, that was always the plan. It's so cold outside. I'm alone, I'm alright. It's so cold outside. I'm alone, I'm alright.
ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି ଆଗରେ ବାହାରି ଯାଇଛି। ଏ ଗାଡ଼ି ପଛରେ ହିଁ ଆମ ପିଲାମାନେ, ୟାନି ମୁଁ ବି ଅଛି। ତ ଏଇଟା ହେଲା ମୋ ଶେଷ ଭିଡ଼ିଓ ଏଇ ଲୋକମାନେ ଏଇ ଭିଡ଼ିଓର, କାହିଁକିନା ଆଗକୁ ଭିଡ଼ିଓ ଦେଖିପାରିବିନି, କାହିଁକିନା ମାନେ ବାହାରି ଯାଇଥିଲୁ ଆଉ ମୋବାଇଲଟା ମୁଁ ଘରେ ହିଁ ରଖିଦେଇଥିଲି। ଏଇଠି ଆସିଗଲେ ଆମ ସବୁ ଗ୍ରୁପ୍ ପିଲା, ଆପଣମାନେ ଦେଖିପାରୁଥିବେ। ତ ରହିଲି, ଜୟ ଜଗନ୍ନାଥ।
ଭଲ ଜୁମ୍ କଲେ କ'ଣ ହବ? କଳା କଳା ଆସିବେ। ଆରେ ହୁଳହୁଳି ପକଉନ, କ'ଣ କିଛି ନାହିଁ। ଜଲ୍ଦି ଜଲ୍ଦି ଯାଅ।
ଗାଡ଼ି ଚାଲ।
ହାଇ ହ୍ୟାଲୋ କରୁନୁ ବେ, ହାଇ ହ୍ୟାଲୋ କର। ହାତ କଣ ଏ ବିକା ଦେଲି ବିକା। ହୁଁ। ବୋଲ ବୋଲ।